ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଲଖନପୁର ପୁଲିସକେ ମିଲିଛେ ଗୋଟେ ବଡ଼ ସଫଳତା। ୬ ଜଣ ଅନ୍ତରାଜ୍ୟ ଡକାୟତକେ ବଞ୍ଜାରି କାଜୁ ବଗିଚାରେ ଡକାୟତି ଲାଗି ଉଦ୍ୟମ କରୁଥିବାର ବେଲେ ବା ପ୍ରସ୍ତୁତି ଚରୁଥିବାର ବେଲେ, ସେତେବେଳେ ଲଖନପୁର ପୁଲିସ କୌଣସି ସୂତ୍ରରୁ ଖବର ପାଇକରି ସେମାନଙ୍କୁ ମାଡ଼ି ବସିଥିଲା। ଦୀପକ ଶାହ, ସାଧୁ ପୃଷେଠ, ପ୍ରକାଶ ପୁଟେଲ, ଶ୍ରୀମନ୍ତ ତନ୍ତ୍ରୀ, କୃଷ୍ଣ ସୁନା, ଅନିଲ କଟାରୀ, ୬ ଜଣ ଅନ୍ତରାଜ୍ୟ ଡକାୟତକେ ପୋଲିସ ଦରବାରରେ ସଫଳ ହେଇଛେ ଏବଂ ସେମାନଙ୍କ ଠାନୁ ଗୋଟେ ଭେରନା କାର୍, ଗୋଟେ ଦେଶୀ ପିସ୍ତଲ, ଏୟାରଗନ୍, ରଡ଼୍, ଚକୁ, ୬ଟା ମୋବାଇଲ, ଖାଲି ମଦ ବୋତଲ, ସିଗାରେଟ୍ ଏବଂ ଖାଲି ଗ୍ଲାସ୍ ଆଦି ପୋଲିସ ଜବତ କରିଛେ। ତ ଏମାନେ ଡକାୟତି ଲାଗି ଉଦ୍ୟମ କରୁଥିଲେ, ବଞ୍ଜାରି କାଜୁ ଜଙ୍ଗଲରେ ପ୍ଲାନିଂ କରୁଥିଲେ। ସେ ସମୟରେ ଲଖନପୁର ପୋଲିସ କେନ୍ସି ସୂତ୍ରନୁ ଖବର ପାଇକରି ସେମାନଙ୍କୁ ଧରବାରରେ ସଫଳ ହେଇଥିଲା।